ଦେହଜୀବୀମାନେ କାହା ଘରେ ପଶିକି ଲୁଟ୍ କରନ୍ତିନି, କାହା ସ୍ୱାମୀକି ଘୋଷାଡ଼ି ଆଣନ୍ତିନି କି କାହାର ମାନେ କ୍ଷତି କରନ୍ତିନି। ତେଣୁ ସେ ଅପରାଧୀ ହେଲେ କେମିତି? ବରଂ ଆମେ ତାଙ୍କୁ ଘୃଣା କରିବାଟା ଆମେ ହେଉଛୁ ସବୁଠାରୁ ବଡ଼ ଅପରାଧୀ।
ସଞ୍ଜ ହେଲେ ନୀତି ଅସଂଯତ ହୁଏ ରାଜଧାନୀ। ଭିଡ଼ର ଭୁବନେଶ୍ୱରରେ ବଢ଼ିଯାଏ ଦେହର ଭୋକ। ସେଇଥିପାଇଁ ତ ରାତିରେ କେଉଁଠି କିଏ ଏକାକୀ ଠିଆ ହୁଏ ତ ଆଉ କେଉଁଠି ମାଳି ସାହିର ସେ ଗଳିରେ ସେ ନିଜକୁ ବିକ୍ରି କରିବା ପାଇଁ ମୂଲଚାଲ କରେ। ହଁ, ତା ଦେହ ସିନା ବିକ୍ରି ହୋଇଯାଏ, ହେଲେ ତାର ହୃଦୟ କାନ୍ଦିଥାଏ। କାରଣ ଦେହଜୀବୀଙ୍କ ଦରଦ କାହାଣୀକୁ ହୁଏତ ଆଜି ଯାଏ କେହି କେବେ ବୁଝିବାକୁ ହିଁ ଚେଷ୍ଟା କରିନାହାନ୍ତି। କିଏ ଦାରିଦ୍ର୍ୟ ଓ ଅଭାବ ପାଇଁ ତ ଆଉ କିଏ ପରିସ୍ଥିତିରେ ପଡ଼ି ଦରଜ ସହିବାକୁ ଏ ଅନ୍ଧକାର ଭିତରକୁ ଆସିବାକୁ ବାଧ୍ୟ ହୁଏ। କନକ ନ୍ୟୁଜ୍ର ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ମାଳିସାହିର ଭିତିରି କଥା କହିଛନ୍ତି ସମାଜସେବୀ ଆଭାରାଣୀ ଚୌଧୁରୀ।
ମଞ୍ଚେଶ୍ୱର ଗୋଟେ ଜାଗାରେ ତା 5 ଜଣ ଝିଅକୁ ନେଇକି ରହିଥିଲା। ଏମିତି ହେଲା, ସେ ଯାହା ଘରକୁ କାମ କରିବାକୁ ଯାଉଛି, ତା ସେ ପୁରୁଷ ଲୋକଟା ତାକୁ କହିଲା, ତାକୁ ବହୁତ ପଇସା ଦେବ ବୋଲି କହିଲା। ଯେତେବେଳେ ପଇସା ଦେଲା, ସେ କାମ କରୁଥାଏ। କାମ କରିବାରେ ଠିକ୍ ବର୍ଷ ପରେ, ସେ ବୋଧେ ବର୍ଷ ପରେ 12 ମାସ ଯାଇଛି, 12 ମାସ ଦିନ ସବୁବେଳେ ସେ 3-4 ଥର ସେଠି ରେପ୍ ହେଇଛି।
ହଁ, ତାକୁ କିଏ କହେ ଦେହଜୀବୀ, କିଏ କହେ ରାଣୀ ମହୁମାଛି, କିଏ ଗାଳି ଦିଏ ତ କିଏ ପ୍ରତିଶ୍ରୁତି ଦେଇ ଶରୀରକୁ ବି ଉପଭୋଗ କରି ପ୍ରତାରିତ କରେ। ତଥାପି ସେ ନିଜ ଶରୀରକୁ ଶୃଙ୍ଗାର କରି ଗରାଖଙ୍କୁ ଅପେକ୍ଷା କରିଥାଏ। ହେଲେ ସ୍ୱାର୍ଥପର ସମାଜରେ ତାଙ୍କୁ ଶିକ୍ଷା, ରୋଜଗାର ଓ ସମାନତା ନ ଦେଇ ଆମେ ଶିକାର କରୁଛୁ।
ଏବେ ବି ତାଙ୍କ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସେମାନେ ମୋତେ କହୁଛନ୍ତି ଯେ ମା, ଆମେ କେମିତି ଆମ ପିଲା ପାଠ ପଢ଼ିପାରିବ, ଇଏ ପାରିବ। ଦେଖନ୍ତୁ, ଯେଉଁ କଲମଟି ଥାଏ ଆପଣ କହିଲେ, ସେ କଲମରେ ତାଙ୍କ ବାପା ନାଁଟା ଦେଇ ଦେଖିଲେ, ସୋ କୋଜ୍ ହଜବେଣ୍ଡ ସେମାନଙ୍କର ଥାଏ, ତାଙ୍କର ପରମାନେଣ୍ଟ ସେମିତି କିଛି ସ୍ୱାମୀ ନଥାଏ। ତା କହୁଛନ୍ତି ତା ବାପା କ'ଣ, ତା ବାପା ନାହିଁ ଥିଲା। ଆରେ, ତା ବାପା ତ ଗୋଟେ ଦଲାଲ ଥିଲା, ତା ବାପା ତ କୁଆଡ଼େ ଗଲେଣି ଆମେ ବି କେହି ବି ଜାଣିନୁ, ସେ କେମିତି ଆସିବ? ଏମିତି ବହୁତ ଗୁଡ଼ିଏ ପିଲା ରହିଯାଇଛନ୍ତି, ଯାହାଫଳରେ ସେ ସ୍କୁଲରେ ପାଠ ପଢ଼ି ନାହାନ୍ତି।
ଅନେକ ଦେହଜୀବୀଙ୍କ କାହାଣୀ ଏ ସମାଜକୁ ଚିନ୍ତା କରିବାକୁ ବାଧ୍ୟ କରିବ। ମାଳି ସାହିରେ ଲାଗୁଥିବା ସେ ଗହଳି ପଛରେ ଦେହର ଭୋକ ଅଛି ସତ, କିନ୍ତୁ ସେ ଦେହଜୀବୀଙ୍କ ଦାରୁଣ ଦୁଃଖ ଓ ଦୁର୍ଦ୍ଦଶା ଆଜି ବି ଅନେକଙ୍କୁ ଅଛପା ରହିଛି। Bureau report, Kanak digital.